ଗୋଟେ ଦେଖୁନୁ। କ'ଣ ଦେଖୁଛୁ? ଏଟା କ'ଣ?
ସନିଆକୁ ଦେଖିଲାଣି ନା ଯୋଉ ନଟିଆକୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ସମୟ ବି ହେଇଗଲାଣି, ଥିଲା କିଛି କରିନଥିଲି। ସେଠି ସବୁ ମୂଷା ସବୁ କ'ଣ କ'ଣ କରିଛି ଦେଖେଇଦେବି। ମୁଁ ଯେଉଁ ମାଣସ ଧାନକୁ ଏଥର ରଖିଥିଲି ସେଇ ତାଜା ଉପରେ, ତାକୁ ସବୁ ମୂଷା ଖାଇକି, ମୋ ଯାହା ଥିଲେ ମୂଷା ସହିତ ସେ ଖାଇକି ମୋ ଖଟିଲ ସେ ଶୋଇଯାଇଛି, ମାନେ ମରିକି ସେ ଶୋଇପଡ଼ିଛି। ତେଣୁକରି ସବୁ ମୋର ମାରା ହେଇଗଲା। ସେ ଧାନକୁ ଆଉ କ'ଣ କରିହେବ? ସେ ଧାନ ପୁରା ଖାଇକିନା ଖଣ୍ଡ ଛିଞ୍ଚତରା କରି ପକେଇ ଦେଇଛି। ତାକୁ ଆଜି ପରିଷ୍କାର କରି କାଲି ବୁଧବାର ଅଛି, କାଲିକି ନେଇନା ପାଣିରେ ଭସେଇ ଦେବି। ଆଉ ଖଟୁଲି ଆଉ ମୋ ମାଣ, ଧାନ ମାଣ, ତାକୁ ହେଉଛି ଧୋଇକି, ଗଙ୍ଗା ପାଣିରେ ଧୋଇକି ପୁଣି ଶୁଖେଇକି ରଖିବି। ତାପରେ ଗୋବର ବି ଇଏ କରାହେବ, ଯେହେତୁ ଠାକୁରଙ୍କ ଜିନିଷ, ଯେହେତୁ ଜୀବଟା ବି ସେ ମରିଯାଇଛି ନା, କରାହେବ। ଆଉ ଚାଲନ୍ତୁ ଦେଖେଇଦେବି ମୂଷା କ'ଣ କେମିତି କରୁଛି। ତେଣୁକରି ଆମର ଆଜି ଟପିକ୍ ଅଛି ମୂଷା ଆମ ରଜନୀକାନ୍ତ। ସବୁ ରଖିଦେଇଛି ବାହାରେ। ତମେ ଏଇ ମତେ ଖଟୁଲିଟା ଦେଇଦିଅ, ମୁଁ ଧରି ପକେ ଆଗେ। ଏଇଟା ମୁଁ ଏଇ ମୁଣ୍ଡିଆ ଉପରେ, ଆଉ ଗୋଟେ ମୁଣ୍ଡିଆ ପୁରେଇ ଦେବାକୁ। ଏଇଟା ମୁଁ ସବୁ ରଖିଥିଲି ବା, ସେ ମୂଷା ମତେ ଏମିତି କରୁଛି।
ମୂଷା ଗିଲି ଗଲାଣି।
ଏମିତି ଆଣୁନି, ଏ ଖଟୁଲି ସାଣେ ମୁଁ।
ବେତୁଟା ଆଣିବ, ବେତୁଟା ଯୋଉ ବେତୁଟା ଏଟା ବାଡ଼ି ବାଡ଼ି ମୂଷା କି?
ଆଉ କୋଉଠି ବାଡ଼େଇବ?
ହେଇଠି ମରିବ, ବାଡ଼େଇବି ନା।
ଆଉ କୁଡ଼ା।
ଯୋଉ ବେତଟା ଆଣା ହେଇଥିଲା।
ବସ୍ତା। ଧାନ ସେଇଆଡ଼େ ନେଇ କୁଆଡ଼େ ପୁରେଇଛି, ଆଉ ତମେ କଣ କରିବ? କୁଆଡ଼େ ନେଇ ପୁରେଇଛି ଧାନ? ଧାନ ହେଇଆଡ଼େ ଆଡ଼େ ନେଇଛି।
ଭିତରେ ଏଇଠି ପୁରା ନା?
ହେଇଆଡ଼େ ଆଡ଼େ।
ହଁ ପା।
ଠିପିଟା ବି ନେଇଯାଇଛି।
ଠିପି, ହଁ।
ଯିବ ଗୋଟେ ପଲିଥିନ୍ ଦେଇଦିଅ, ଠିପିଟା ପୁରେଇଦବା। ଠିପିଟା ପୁରେଇଦବା, ଠିପି ଆଉ ଇଏ।
ବାଡ଼ି ଦେବିନି?
ବାଡ଼ି କଣ ହବ?
ମାଗିଲା ବାଡ଼ି ମୁଁ।
ବାଡ଼ି ଆଣି ମୂଷା ମାରିବ ତ ମୂଷା ପାଇବିନି।
ଆଜି ତାକୁ ମୁଁ ସାର ଦେଇଦେବି। ସେ ମୋ ସବୁ ଠାକୁର ଖାଇ ଦେଇଛି ମଗୁଶୁର ମାସ, ମାଘ ମାସ।
ଖାଇଛି ମାନେ ଠିପିଟା କଣ ନେଇଛି ଦେଖିବ। ଠିପି ତ ଯିବ, ଠିପିଟା କଣ ନେଇଛି ଦେଖି ଆସିବ।
ଦେଖିବା, ବାପାଙ୍କ ଦିନ ମୋବାଇଲ ସେ ଦେଖୁଛି।
କଣ କଣ ନେଇଛି ଆଗ କହିଲ ମତେ, ମୂଷା ଦେଇଛି ଦେଖ।
ସବୁ ତ ନେଇଛି, ଠିପି ଠିପା ନେଇଛି ଆଉ।
ଠିପି ସବୁ ନେଇଛି ମାନେ ହେଇଆଡ଼େ ନେଇଛି।
ଆଜି ମୂଷା ଆମର ରଜନୀକାନ୍ତ।
ମୂଷା ଆମର ରଜନୀକାନ୍ତ।
ମୂଷା ଆମର ରଜନୀକାନ୍ତ ଆଜି।
ଖରିକି ଦବନି, ସବୁରେ ଘର ଦ୍ୱାର ହବ।
ନାଇଁ, ଏ ତଳକୁ କୁଲାଟା ଦେଇଦବ।
ତୁ ଦଉନ, ଅଣ୍ଡୁରା ସଫା କରିଦନ୍ତେ ଆଉଟା।
ଏ ଉପରେ ଚଢିଲେ ନା ଆଉ।
ହେଇରା ବାସ୍, ଏଇ ଯୋଉ ଇଏ ଅଣ୍ଡୁ ସପଟା।
ଏଇଟା କାଢି ଦେଇଛି, ରୁହ।
ଗୋଟେ କପଡ଼ା ଗୋଟେ ଦେଇଦିଅ।
ମୂଷା ଆମର ରଜନୀକାନ୍ତ।
ଠିପି ଫିପି ସବୁ କରିଥିଲି।
ମୂଷା ଆମକୁ ପୁରା ହଇରାଣ କରିସାରିଲାଣି ନା? ହଉ, ଆଉ ଆମ ହାତ।
ଆଉ ଧାନ ରଖିବନି ଏଠି।
ନା, ଏ ବର୍ଷ ଫାଷ୍ଟ ରଖିଲି ବୋଲି ସିନା ଏଥର କଲ ଭଲ ପାଇଲି। ମୋର ସବୁ ବର୍ଷ ମୋ ଧାନ, ମାଣ ଧାନକୁ ମୁଁ ମାଘ ମାସରେ ଭୋଗ ଦିଏ। ଏ ମୂଷା ମୋର ଖାଇକିନା ଯାହା ଆମର କରିଛି, ସେ କେହି କରିବେ।
ଏଇ ଧାନ କଣ କରିବୁ?
ଦିଅ, କୁଲା ଦିଅ।
ଆରା କଣ ପାଣିରେ ଭସା ହବ? ଆର ମୂଷା ବା ମରି ଯାଇଥିଲା। ତମକୁ ଯୋଉ କହିଲି ପଚାରିବ ବୋଲି, ପଚାରିଲ ନାହିଁ।
ଭିଡ଼ିଓ ଚାଲିଛି।
ଧର ମିଶୁନା।
ମୋ ଜାଲିଆ ବି ବାହାରି ପଡୁଛି ଯେ, ୟାକୁ ତିନି ଥର ବାନ୍ଧିଲି।
ଏଇଆ ବା ହାତରେ ପୁରେଇ ଦେବେ।
ନା, ଆମର ମୂଷା ନାହିଁ ତ।
ସି।
ଆମର ଯେତେବେଳେ ମାର୍ଗଶିର ମାସରେ ମୁଁ ଧାନ ବସେ, ମାଣ ବସାଏ, ସେ ଧାନକୁ ମାଘ ମାସରେ ମୁଁ ଉଦଯାପନ କରେ। କେମିତି ନା ଶୁକ୍ଳ ପକ୍ଷରେ ଦେଖିକି, ଗୁରୁବାର ଦେଖିକି ସେ ଧାନକୁ ମଣ୍ଡା ପିଠା ଆଉ ଟିକେ କ୍ଷୀରି କରିକିନା ପୁଣି ଠାକୁରଙ୍କ ଗୋଟେ ଭୋଗ କରିକି ମୁଁ କରେ। ଯେହେତୁ ମୁଁ ବଡ଼ ବହି, ମୋତେ ତ ଘରେ ତ ଶାଶୁ ଜାଣିନଥିଲେ। ମୁଁ ବଡ଼ ବହି ପୁରାଣ ପଢ଼ିକି ସେଥିରୁ ଯେତିକି ଶିଖିଛି ସେତିକି କରୁଛି। ତାପରେ ଏବେ ବି ମୁଁ ଦେଖୁଛି, ମୋବାଇଲ ବି ୟୁଟ୍ୟୁବ୍ ଦେଖୁଛି ଯେ ସେ ବି ସେମିତି କରୁଛନ୍ତି ସବୁ, ମୁଁ ସେମିତି ହିଁ କରେ। କିନ୍ତୁ ମୋର ଏଥର ଦୁର୍ଭାଗ୍ୟ, ମାଣ ଧାନରେ ମୁଁ କିଛି କରିପାରିବିନି। ମୁଁ ଯେଉଁ ଥାକରେ ରଖେ, ସେ ଥାକରେ ଜାଗା ଏଥର ହେଲା ନାହିଁ ତ, ସେଥିପାଇଁ ମୁଁ ସେ ତାଜା ଉପରେ ରଖିଦେଇଥିଲି। ସେ ଧାନକୁ ମୋର ସବୁ ନଷ୍ଟ କରିଦେଲା ମୂଷା।
ଛାଡ଼, ଏଥର ମାଆଙ୍କୁ ତ ଭୋଗ ଦେବା ପାଇଁ ମାଆଙ୍କ ଛଡ଼ା କିଛି ନାହିଁ। ଯାହା ଖାଇ କେବଳ ଟିକେ ଖାଲି ଭୋଗ ସେମିତି ଦିଆଯିବ ଯାହା ଏତିକି। ଆଉ କ'ଣ କରିବା? ମାଣ ଧାନ ଥିଲେ ପୁଣି ମୁଁ ମାନେ ମାଣବସା ଭଳିଆ ଟିକେ ବେଶୀ କିଛି ପୂଜା କରେନି, ନର୍ମାଲ୍ ପୂଜା କରିକି ଭୋଗ କ୍ଷୀରି କରିକି ଆମର ଖାଉ। କେବଳ ନିଜ ଘରେ ଆମେ ଖାଉ, ଆଉ ଠାକୁର ଧାନ କାହାକୁ ଦିଆଯାଏନି। ଆଉ ତ ସେ ସବୁ ପାଣିକି ନଦୀରେ। ଏବେ ମୁଁ ଛାତ ଉପରକୁ ଯାଉଛି। ଛାତ ଉପରେ ବର୍ତ୍ତମାନ ଝିଅ ବିରି ଇଏ କରୁଛି। କାଲିକି ବଡ଼ି ପକେଇବା, ବିରି ବିଦା ହେବ। ବର୍ତ୍ତମାନ ଝିଅ ଚଲଉଛି, ଦେଖନ୍ତୁ ସେ କେମିତି ଚଲଉଛି। ଏଟା କରିସାରିଲୁଣି?
ନାଇଁ, ହେରା।
କରିନୁ?
ହେରା ଚଲା।
ଏତେ ଏତେ କାହିଁ ଦେଇଛୁ?
ଇଏ ଅବଢ଼ା।
ଅଳ୍ପ ଅଳ୍ପ ଭାଙ୍ଗିଯିବ ସେଇଟା। ସେ ଏମିତି ଚଲେଇ ଦେଇକି ତାପରେ ଏଇ ଚଲାରେ ଦେଖିଲି, ଚଲେଇ ଦେଲେ ସେ ଚଲେଇ ଦେଉଛି। ଏତିକି ଲେଖା ବାହାରୁଛି। ଆମେ କଳରେ ପେସେଇକି ଆଣିଥିଲି 6 କିଲୋ ବିରି, ଏତିକି ଲେଖା ବାହାରୁଛି। ରଗଡ଼ିବାକୁ ପଡ଼ୁନି କିଛି ନାହିଁ। ମୋ ଝିଅ ମାସ୍କ ପିନ୍ଧିନା କରୁଛି, ତାକୁ ଛିଙ୍କ ହେଲା ବୋଲି। ଆଉ ଏଠି ମା ମାଳ ଜପୁଛନ୍ତି। କରିଦେ, ମୁଁ ହେଇସାରିଲାଣି ତ, ମାପିକି ବତୁରେଇ ଦିଏ। ଏଠି ଛାତ ଉପରେ ଭିଜେଇ ଦେଲି ବିରିକି। ଏବେ ଯାଉଛି ମୁଁ ତଳକୁ, ତଳେ ମୋର କାମ ଅଛି। ଆଉ ବିରି ଏଠି ବତୁରିଲା। ଛାତ ଉପରେ ଗଲେ ସୁବିଧା ଲାଗେ କ'ଣ, ଖରା ଟିକେ ଥଣ୍ଡା ଏତେ ହେବନି, ତେଣୁକରି ଏଠି ଧୋଇଦେଲେ ଥଣ୍ଡା ମୋତେ ଏତେ ହୁଏନି। ଏଠି ଭିଜେଇଦେଲି। ଝିଅ ଏବେ ତାର ଚଲଉଛି ସେ ବିରି ଗୁଡ଼ାକ। ମୁଁ ଯାଉଛି ତା ଭିତରେ ଅନ୍ୟ କାମ ସାରିଦିନ, ରୋଷେଇ ସାରିଦିନ, ଖାଇ ପିଇକିନା ଠିକ୍ 3ଟା ବେଳକୁ ଛାତକୁ ପଳେଇ ଆସିବି। ଆସିଲେ ହେଉଛି ବିରି ଧୋଇବି। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। କହିଦେଲୁ, କହିଦେଲୁ ଭାଇଆଣୀ। ଆମର ସବୁ କାମ ସରିଯାଇଛି। ୟା ଭିତରେ ମୁଁ ହେଉଛି ବିରିକି ଧୋଇ ଧାଇକି ତାକୁ ରଖିଦେଇଛି। ତାପରେ ଚାଉଳ ବି ବାଟି ଦେଇଛି। ପିଠା କରି ବହୁତ ପିଠା ଖିଆ ହେଲାଣି, କିନ୍ତୁ ପୁଣି ବିରି ଚାଉଳ ତିନ୍ତେଇଥିଲି, ତାକୁ ବାଟି ପିଠା କରି ରଖିଦେଇଛି। ଏବେ ଯିବା, ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗେ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।